ରାୟଗଡ଼ାରେ ବିଜେଡିରୁ ଲାଲବିହାରୀ ହିମିରିକା, କଂଗ୍ରେସରୁ ଆପଲ ସ୍ୱାମୀ କାଡ୍ରାକା ଏବଂ ବିଜେପିର ବସନ୍ତ ଉଲାକା ପ୍ରାର୍ଥୀ ହୋଇଛନ୍ତି ଏବଂ ଲାଲବିହାରୀ ହିମିରିକା ଲଗାତାର ଭାବରେ ଏଠୁ ନିର୍ବାଚିତ ହେଉଛନ୍ତି, ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଛନ୍ତି। ତ ସ୍ୱାଭାବିକ ଭାବରେ ଏହି ଅଞ୍ଚଳର ସ୍ଥିତି କ'ଣ ରହିଛି ସତ୍ୟଜିତଙ୍କ ଠାରୁ ଜାଣିବା। ସତ୍ୟଜିତ, ଭୋଟରଙ୍କ ମୁଡ୍ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱୟଂ, ସବୁଠାରୁ ବଡ଼ କଥା ହେଉଛି ଆମେ ରାୟଗଡ଼ାର ପେଣ୍ଟା ଗ୍ରାମରେ ଅଛୁ, ଯେଉଁ ଗ୍ରାମର ଆମେ ଯେଉଁ ସ୍କୁଲରେ ରହିଛୁ ସେଠାରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଲାଲବିହାରୀ ହିମିରିକା କଥା ଯେଉଁ ଆପଣ କହୁଥିଲେ, ସେ ବିଗତ ଦିନ ବରିଷ୍ଠ ନେତା ବି ଅଛନ୍ତି, ବିଜେଡ଼ିର ମନ୍ତ୍ରୀ ବି ଥିଲେ, ସିଏ ଆସି ପ୍ରଥମ ଭୋଟ ମତଦାନ କରିସାରିଛନ୍ତି ଏବଂ ଲମ୍ବା ଲାଇନ୍ ଲାଗିଛି। ଯେଉଁମାନେ ଗ୍ରାମବାସୀ ଅଛନ୍ତି, ଅଞ୍ଚଳର ଗ୍ରାମବାସୀ ଅଛନ୍ତି, ସମସ୍ତେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଏବଂ ଜଣକ ପରେ ଜଣେ ମତଦାନ କରୁଛନ୍ତି, ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ଗଣତନ୍ତ୍ର ଯେଉଁ ପ୍ରକୃଷ୍ଟ ସେବା ଆଜି ଆସି ସମସ୍ତ କେହି ନିଜ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ଏବଂ ଗୋଟେ ବଡ଼ କଥା ହେଉଛି ପ୍ରଶାସନ ବି ଏଥିପାଇଁ ସଜାଗ ରହିଛି। ପୁରାପୁରି ରାୟଗଡ଼ାରେ 8 ପ୍ଲାଟୁନ, 8 କମ୍ପାନୀ ଉର୍ଦ୍ଧ୍ୱ ଫୋର୍ସ ମୁତୟନ କରାଯାଇଛି। ସେଥିରେ ବିଏସ୍ଏଫ୍ ଅଛନ୍ତି, ଏସ୍ଏସ୍ଜି ଅଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି କାଲି ରାତିରୁ, ଗତ ରାତିରୁ ପ୍ରତିଟି ଛକ, ପ୍ରତିଟି ଗଳି ଏବଂ ସବୁ ରାସ୍ତାକୁ ବ୍ଲକ୍ କରାଯାଇଥିଲା ପୋଲିସ ପକ୍ଷରୁ ଏବଂ ସବୁ ଯାଞ୍ଚ କରାଯାଉଥିଲା। ରାୟଗଡ଼ା ଭିତରୁ ଏଣ୍ଟ୍ରି କରୁଥିବା ସବୁ ଯାନବାହନ ଯାଞ୍ଚ କରାଯାଉଥିଲା ଏବଂ ସବୁ ବୁଥରେ ଯବାନମାନେ ଉପସ୍ଥିତ ରହିଛନ୍ତି କି କଡ଼ା ସୁରକ୍ଷା ବଳ ସୃଷ୍ଟି ହୋଇଛି କି କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଯେମିତି ନ ହୁଏ, ସେଥିପାଇଁ କଡ଼ା ଧ୍ୟାନ ବି ଦିଆଯାଉଛି। ସ୍ୱୟଂ।
ନିଶ୍ଚିତ ପକ୍ଷରେ ଲାଲବିହାରୀ ହିମିରିକାଙ୍କ ପାଇଁ ଏ ନିର୍ବାଚନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଗତଥର 2014 କଥା ଯଦି ନଜର ପକାଇବା, ପାଖାପାଖି 41.45% ଭୋଟ ପାଇଥିଲେ। 2009ରେ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ପାଖାପାଖି 44.45% ଭୋଟ ଆସିଥିଲା। ତ 2019 ବେଳକୁ ସ୍ଥିତି କ'ଣ ଆସିବ ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ।